ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 19 ଆଉ 20 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏନେଇ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ଗସ୍ତ ସୂଚୀ ଜଣାପଡ଼ିବ।
ଯାହା ସୂଚନା ଆମ ପାଖରେ ଅଛି, ରାଷ୍ଟ୍ରପତି 19 ତାରିଖ ରାଇରଙ୍ଗପୁର ଆଉ 20 ତାରିଖ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖ ଆସିବେ ରାଇରଙ୍ଗପୁରକୁ। ସେଠି ଆମର କାର୍ଯ୍ୟକ୍ରମ ସରିଲା ପରେ ଯାହା ଆମ ପାଖରେ ନ୍ୟୁଜ୍ ଅଛି, ଏଇ ଯେଉଁ 2 ବର୍ଷକ ପୂର୍ତ୍ତି କହୁଛନ୍ତି ସରକାରଙ୍କର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର, ବିଜେପି ସରକାର, ତ ସରକାରଙ୍କ ସହିତ ତାଙ୍କର ଏଠି ଗୋଟେ ଆଲୋଚନାର ଚକ୍ର ରଖିଛନ୍ତି। ସେଇ ମିଟିଂ ସରିଲା ପରେ ଭୁବନେଶ୍ୱରକୁ ଡାଇରେକ୍ଟ ଆସିବେ। ଏଥିରେ ସରକାରଙ୍କ ସହିତ ତାଙ୍କ ବସିବେ, କ'ଣ ତାଙ୍କ ଆଲୋଚନା ଅଛି, ସେ ଆଲୋଚନା କରିସାରିଲା ପରେ ପୁଣି 20 ତାରିଖ ଦିନ, 20 ତାରିଖ ସରିଲା ପରେ ଏଇସବୁ କାର୍ଯ୍ୟକ୍ରମ 21 ତାରିଖ ସେଠି ଯୋଗ ଦିବସରେ ସେ ଯୋଗ ଦେବେ। କେଉଁଠି? କାଲକାଟାରେ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅମିରଞ୍ଜନ ସିଂ, ଭୁବନେଶ୍ୱର ସିନିୟର ରିପୋର୍ଟର। ଅମିୟ, ଯାହା ସୂଚନା ରହୁଛି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଇଏ ସଦ୍ୟ ସୂଚନା ସାମ୍ନାକୁ ଆସି ପହଞ୍ଚୁଛି। ଗସ୍ତ ସୂଚୀ ପରବର୍ତ୍ତୀ ସମୟରେ ସାମ୍ନାକୁ ତ ଆସିବ, କିନ୍ତୁ ପ୍ରାଥମିକ ସୂଚନା ଏ ବାବଦରେ କ'ଣ ଅମିୟ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶିବାନୀ, ଯେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଦୀର୍ଘ ବାସ୍ କିଛି ଦିନ ହେଲା ଏ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ଦିଲ୍ଲୀ ଗସ୍ତ କରିଥିଲେ। ଏହି ସମୟରେ ଯେହେତୁ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଜୁନ୍ 12 ତାରିଖରେ, ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇଏ ଚର୍ଚ୍ଚା ଯଦିଓ କୁହାଯାଉଥିଲା ଏବଂ ତା ସହିତ ମଧ୍ୟ ଆପଣ ଜାଣିଛନ୍ତି ଓଡ଼ିଶା ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଆଗମନ ନେଇ ଗୋଟେ ପ୍ରକାର ସବୁ ସଂକେତ ମିଳିଛି, ଯଦିଓ ଡେଟ୍ ଫାଇନାଲ ହେଇନଥିଲା। ଏବେ ମଧ୍ୟ ଯଦି ଆପଣ ଦେଖିବେ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 19 ତାରିଖରେ ମହାମହିମ ରାଷ୍ଟ୍ରପତି, 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନ ରହିଛି ବା ଗସ୍ତ ରହିଛି। ଯଦିଓ ଆପଣ ଜାଣିଛନ୍ତି ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ସରିଛି, ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ଆସିବା ଏବଂ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାର ସହିତ ଆଲୋଚନା କରିବେ, ବୈଠକ ହେବାକୁ ଯାଉଛି। ୟା ଭିତରେ ଆଉ ଗୋଟେ କଥା ଦିଗ ମଧ୍ୟ ଆସୁଛି, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବାରିପଦା ଆସିଥିଲେ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଇଏ ପୁଣି ଥରେ ଆସିବାକୁ ଯାଉଛନ୍ତି ରାଇରଙ୍ଗପୁରକୁ, ନିଶ୍ଚିତ ପକ୍ଷେ ରାଜ୍ୟ ପାର୍ଟି କଥା କୁହାଯାଉ ଏବଂ ବାରିପଦା କାର୍ଯ୍ୟ କଥା କୁହାଯାଉ ଏବଂ ନେତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ଯଦି ଆପଣ ଦେଖିବେ, ନିକଟରେ ପାଖାପାଖି କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ନଜରରେ ଓଡ଼ିଶା ବିକାଶ ନେଇ ପ୍ରଧାନମନ୍ତ୍ରୀଙ୍କ ଭିଜନ ରହିଛି ଏବଂ ନିକଟରେ 7 ଥର ମଧ୍ୟ ଓଡ଼ିଶା ଗସ୍ତ ସରିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଉ ଲୋକାଭିମୁଖୀ ଯୋଜନା ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତାକୁ ନେଇ ମଧ୍ୟ ବାରବାର ଶୀର୍ଷ ନେତୃତ୍ୱ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟ ସରକାର କଥା କୁହାଯାଉ, ସଂଗଠନ କଥା କୁହାଯାଉ, କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଥିବା
ସୂଚନା ଯେମିତି ଆପଣ ଦେଉଛନ୍ତି, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି, ସଦ୍ୟ ସୂଚନା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ତାଙ୍କର ଗସ୍ତ ସୂଚୀ କ'ଣ ରହିବ ସେ ବାବଦରେ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ଆଲୋଚନା ପାଇଁ।